ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦେଶରେ ମାଓ ମୁକାବିଲା ପାଇଁ ଦିଲ୍ଲୀରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେଲା ଆଲୋଚନା। ମାଓ ଦମନ ପାଇଁ 7 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେଲେ ଅମିତ ଶାହା। ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ ଆଣିଲା ଟ୍ରାଫିକ୍ ପୋଲିସ। ନାବାଳକ ଯଦି ଗାଡ଼ି ଚଳାଇବେ, ଦେବାକୁ ହେବ 25,000 ଟଙ୍କା ଜରିମାନା। ସେପଟେ ଟ୍ରାଫିକ୍ ପୋଲିସର ଏଭଳି ନିୟମକୁ ସ୍ୱାଗତ କଲେ ବିଭିନ୍ନ ଅନୁଷ୍ଠାନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଅଭାବନୀୟ ଘଟଣା। ସ୍ତ୍ରୀର କଟାମୁଣ୍ଡ ଧରି ଥାନାରେ ହାଜର ହେଲା ସ୍ୱାମୀ। ପରକୀୟା ପ୍ରୀତିକୁ ସନ୍ଦେହ କରି ହତ୍ୟା ହୋଇଥିବା ଅଭିଯୋଗ। ଘଟଣାରେ ସ୍ୱାମୀକୁ ଥାନାରେ ପୋଲିସ ଅଟକ ରଖି କରୁଛି ତଦନ୍ତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା ପରେ ଜଙ୍ଗଲରେ ଫୋପାଡ଼ି ଦେଲା ନୃଶଂସ ସ୍ୱାମୀ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା ହୋଇଥିବା ସନ୍ଦେହ। ରାଜଧାନୀରେ ଚଳନ୍ତା ଅଟୋରେ ଫୁଟିଲା ବୋମା। ଅଟୋରେ ବୋମା ଯାଉଥିଲା ବେଳେ ଅଘଟଣ ହୋଇଥିବା ସୂଚନା। ସେପଟେ ଗୁରୁତର ଅବସ୍ଥାରେ ଅଟୋ ଚାଳକ ମେଡିକାଲରେ ଚିକିତ୍ସାଧୀନ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଅଭାବନୀୟ ଘଟଣା। ନିଜ ସ୍ତ୍ରୀର କଟାମୁଣ୍ଡ ଧରି ଥାନାରେ ହାଜର ହୋଇଛି ସ୍ୱାମୀ। ପରକୀୟା ପ୍ରୀତିକୁ ସନ୍ଦେହ କରି ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଥିବା ଅନୁମାନ କରାଯାଇଛି। ପୋଲିସ ଘଟଣାରେ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ସ୍ୱାମୀ ସାଜିଲା ସ୍ତ୍ରୀର ହତ୍ୟାକାରୀ। ସ୍ତ୍ରୀର କଟା ମୁଣ୍ଡ ଧରି ଥାନାରେ ହାଜର ହେଲା ସ୍ୱାମୀ। ଏପରି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଞ୍ଚଳରେ। ଅସ୍ତରଙ୍ଗ ଥାନା ଭିତରେ ସ୍ତ୍ରୀର କଟା ମୁଣ୍ଡ ଦେଖି ସମସ୍ତେ ତାଜୁକ ହୋଇଯାଇଥିଲେ। ପରକୀୟା ପ୍ରୀତି ପାଇଁ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ପୋଲିସ ସନ୍ଦେହ କରୁଛି। ଘଟଣାରେ ହତ୍ୟାକାରୀ ସ୍ୱାମୀ ଗଣେଶ ବେଉରାଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ତେବେ ପ୍ରକୃତ କାରଣ କଣ, ଆଉ ଏତେ ବଡ଼ ନିଷ୍ପତ୍ତି ସ୍ୱାମୀ କାହିଁକି ନେଲା, ତାହା ଜଣାପଡ଼ିନାହିଁ। କାକଟପୁରରୁ ରଞ୍ଜିତ ସିଂଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍ୱାମୀ ପାଲଟିଲା ହତ୍ୟାକାରୀ। କାଠ ଫାଳିଆରେ ଅତି ନିର୍ମମ ଭାବେ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳରେ। ରକ୍ଷକ ସ୍ୱାମୀ ସାଜିଲା ହତ୍ୟାକାରୀ। ନିଜ ସ୍ତ୍ରୀକୁ ଅତି ନୃଶଂସ ଭାବେ ହତ୍ୟା କରିଛି ସ୍ୱାମୀ। ପାରିବାରିକ କଳହରୁ ଘଟିଛି ହତ୍ୟାକାଣ୍ଡ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳରେ। ସୂଚନା ଅନୁସାରେ ଜେନା ଭକ୍ତା ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗିଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଜେନା ନିଜ ସ୍ତ୍ରୀ ଗୋଲାପୀ ଭକ୍ତାକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଦେଇଥିଲା। ଘଟଣାକୁ ଲୁଚାଇବାକୁ ଯାଇ ନିଜ ସ୍ତ୍ରୀର ମୃତଦେହ ନିକଟସ୍ଥ ଜଙ୍ଗଲରେ ଫୋପାଡ଼ି ଦେଇଥିଲା। ଆଜି ସକାଳେ ଗାଁ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ଜେନା ଭକ୍ତାଙ୍କୁ ଅଟକ ରଖିଛି। ଆଉ ହତ୍ୟା କରିବା ଘଟଣାକୁ ଜେନା ଭକ୍ତା ମଧ୍ୟ ସ୍ୱୀକାର କରିଛି।
ଝଗଡ଼ା ହେଇଥିଲା କାଲି ସକାଳେ ନା ସଞ୍ଜବେଳେ ଝଗଡ଼ା ହେଇଥିଲା। ଝଗଡ଼ା ହେଇଥିଲା ଆମର। ଝଗଡ଼ା ହେଇକି ସଉଦା ଆଣିବାର ଯିବାର ଆମର ଟିକେ ଝଗଡ଼ା ହେଇଯାଇଥିଲା। ଯେଉଁ ମୁଁ କହିଲି ସଉଦା ଆଣେ, ଆଉ ତାପରେ ଯାହା କରିବା କଥା କରିବ। ତା ଭିତରେ ଯେଉଁ ବିଷ ଖାଇବ କି କ'ଣ କରିବ, ସେଟା ତ ମୁଁ ଜାଣିନି। ସେଟା କିଏ ଯେଉଁ କେହି ଜାଣିନାହାନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାଓ ମୁକାବିଲା ପାଇଁ ଦିଲ୍ଲୀରେ ହୋଇଛି ବୈଠକ। ମାଓ ପ୍ରବଣ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବୈଠକରେ ଉପସ୍ଥିତ ରହି ସବିଶେଷ ଆଲୋଚନା କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ନୂଆଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ମାଓ ଦମନ ଅପରେସନ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାଓ ପ୍ରବଣ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ଥିଲେ। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଗୃହ ମନ୍ତ୍ରଣାଳୟ ଗୁଇନ୍ଦା ବିଭାଗ ଏବଂ ଅର୍ଦ୍ଧ ସାମରିକ ବାହିନୀର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଦି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ତେବେ ବୈଠକରେ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲା ବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇନଥିଲେ। କିପରି ମାଓବାଦୀମାନଙ୍କୁ ଦମନ କରାଯିବ, ସେ ବାବଦରେ ଆଲୋଚନା ହୋଇଥିଲା। Bureau report, DTV Odia. ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ ଆଣିଛି ଟ୍ରାଫିକ୍ ପୋଲିସ। ଏମିତିକି ସମସ୍ତଙ୍କ ପାଖରେ ଲାଇସେନ୍ସ ରହିବା ନିହାତି ଦରକାର। ଆଉ ନାବାଳକ ଗାଡ଼ି ଚଲାଇଲେ ତାଙ୍କ ପରିବାର ଲୋକେ ଫାଇନ୍ ଦେବେ ବୋଲି ପୋଲିସ ସୂଚନା ଦେଇଛି। ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଆସିଲା କଡ଼ା ନିୟମ। ଦ୍ରୁତ ଗତିରେ ଗାଡ଼ି ଚାଳକଙ୍କୁ ସଚେତନ କରାଇଲେ ପୁଲିସ କମିଶନର। ଓଭରଟେକିଂ କରୁଥିବା ଚାଳକ ହୋଇଯାଆନ୍ତୁ ସାବଧାନ। ସମସ୍ତେ ଲେନ୍ ଡ୍ରାଇଭିଂ କରନ୍ତୁ। ଲେନ୍ ଡ୍ରାଇଭିଂରେ ସମସ୍ତେ ସମସ୍ତ ଗାଡ଼ି ଚଲାନ୍ତୁ। ଧଳା ଗାର ମଧ୍ୟରେ ଗାଡ଼ି ଚଲାନ୍ତୁ। ଆଗକୁ ହୁଅନ୍ତୁ ସାବଧାନ। ସାପ ଭଳି ଗାଡ଼ି ଚଳାଇଲେ ଆପଣଙ୍କୁ ଗୋଡ଼ାଇ ଧରିବ ଡ୍ରୋନ୍। ଏହା ସହିତ ଦେବାକୁ ପଡ଼ିବ ମୋଟା ଜୋରିମାନା। ବହୁତ ଶୀଘ୍ର ଲେନ୍ ଡ୍ରାଇଭିଂ ଉପରେ ଲୋକଙ୍କୁ ସଚେତନ କରାଯିବ। ଟ୍ରାଫିକ୍ ଜଗିବ ଡ୍ରୋନ୍।
ଭୁବନେଶ୍ୱର, କଟକରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ଆମେ ଡେଡିକେଟେଡ୍ ୱେରେ କାମ କରିବା ପାଇଁ ଜଣେ IPS ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି।
ସାଗରିକା ନାଥ, ସେ କାଲି ଜଏନ୍ କରିଛନ୍ତି ଆଜ୍ DCP traffic. ସେ ତାଙ୍କ ଟିମ୍ ସାଥିରେ କାମ କରୁଛନ୍ତି। ମୁଁ କେତୋଟି ସୂଚନା ଦେବାକୁ ଚାହୁଁଛି, ଯେଉଁଟା ଜନସାଧାରଣଙ୍କ ପାଇଁ ସୂଚନା ଏବଂ ଅନୁରୋଧ। ଆମେ ଦେଖୁଛୁ ଯେ ବିଶେଷ କରି ଆମର ଯେଉଁ ଗାଡ଼ିର ଚାଳକମାନେ, ଦୁଇ ଚକିଆ ହେଉ, ଚାରି ଚକିଆ ହେଉ, ଅଟୋ ହେଉ, ସମସ୍ତେ ଓଭରଟେକିଂ କରିବାକୁ ମୂଳ କଥା ଭାବୁଛନ୍ତି। ଯେମିତି ଏଠି ଗୋଟେ ଗାଡ଼ି ରେସ୍ ଚାଲିଛି, କିଏ ଆଗରେ ଯିବ, ଏବଂ ସମସ୍ତେ ଆଗରେ ଯିବାକୁ ଚେଷ୍ଟା କରି ଆମେ କେହି ଆଗରେ ଯାଇପାରୁନି। ସେଇ ଦୃଷ୍ଟିକୋଣରୁ ଆମେ ଏଇଟାକୁ ଅତି ଗୁରୁତ୍ୱର ସହିତ ନେଉଛୁ। କେତେ ଗୁଡ଼ିଏ ଏରିଆକୁ ଆମେ ଆଦୌ ଓଭରଟେକିଂକୁ ମନା କରିବୁ, କିନ୍ତୁ ସବୁ ଜାଗାରେ ପୁଲିସ କର୍ମଚାରୀ ରଖିକି ଓଭରଟେକିଂକୁ ଅଟକେଇ ହେବନି। ଯଦି ମୋଟରସାଇକେଲ ଚାଳକମାନେ ବା ଅନ୍ୟାନ୍ୟ ଗାଡ଼ିମାନେ, ଅଟୋମାନେ ସାପ ଭଳିଆ ଚାଲିବେ, ତାହେଲେ ରାସ୍ତା ଯେତେ ଚଉଡ଼ା କଲେ, ଯେତେ ଟ୍ରାଫିକ୍ ଲଗେଇଲେ ବା କର୍ମଚାରୀ ଲଗେଇଲେ, ଆମର ଭୁବନେଶ୍ୱର କଟକରେ ସ୍ଥିତି ସୁଧୁରିବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଲେନ୍ ଡ୍ରାଇଭିଂ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia. ରାଜଧାନୀରେ ଚଳନ୍ତା ଅଟୋରେ ବୋମା ଫୁଟିଛି। ଏଥିରେ ଅଟୋ ଡ୍ରାଇଭର ଆହତ ହୋଇଛନ୍ତି। ଅଟୋ ଡ୍ରାଇଭର ବୋମା ନେଇ ଯାଉଥିଲା ବେଳେ ବୋମା ଫୁଟିଥିଲା। ଦୁର୍ଘଟଣା ପରେ ଅଟୋ ଡ୍ରାଇଭରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜଧାନୀରେ ଫୁଟିଲା ବୋମା। ବୋମା ବିସ୍ଫୋରଣରେ ଅଟୋ ଡ୍ରାଇଭର ଗୁରୁତର। ଏଭଳି ଘଟଣା ଘଟିଛି ବଡ଼ଗଡ଼ ଥାନା ବିଜେପି ନଗରରେ। ଏକ ଅଟୋ ଟଙ୍କପାଣି ରୋଡ ଅଭିମୁଖେ ଯାଉଥିଲା ବେଳେ ରାଧାକୃଷ୍ଣ ମନ୍ଦିର ନିକଟରେ ବୋମାଟି ଫୁଟିଥିଲା। ଏଥିରେ ଡ୍ରାଇଭର ଜେ ଗୋବିନ୍ଦ ରାଓ ଆହତ ହୋଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବୋମାଟି କେଉଁଠି ଥିଲା ଏବଂ କିପରି ଫୁଟିଲା ତାହା ଜଣାପଡ଼ିନାହିଁ। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia. Ramadevi ମହାବିଦ୍ୟାଳୟରେ ଅଶାନ୍ତି। ସରକାର କଲେଜ ନିର୍ବାଚନକୁ ବନ୍ଦ କରିବା ପ୍ରତିବାଦରେ ଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ତୁରନ୍ତ ସରକାର କଲେଜ ନିର୍ବାଚନ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ ବୋଲି ଦାବି ହୋଇଛି। କଲେଜ ନିର୍ବାଚନ ବନ୍ଦକୁ ନେଇ ରମାଦେବୀ ମହାବିଦ୍ୟାଳୟ ଅଶାନ୍ତି। ରାଜ୍ୟ ସରକାର ସାରା ରାଜ୍ୟରେ କଲେଜ ନିର୍ବାଚନକୁ ବନ୍ଦ କରିବା ପରେ ଏହାକୁ ନେଇ କଲେଜମାନଙ୍କରେ ଅଶାନ୍ତ ପରିସ୍ଥିତି। ଏହାକୁ ନେଇ ବିଭିନ୍ନ ଛାତ୍ର ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜି ଏବିଭିପିର ଛାତ୍ର ସଂଗଠନ ରମାଦେବୀ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛି ଅଣଛାତ୍ର କଲେଜ ଗେଟ୍ରେ ତାଲା ପକାଇ ଦେଇଥିଲେ। କଲେଜରେ ଏକ ବିଭାଗର ଆଡମିସନ ଥିବାବେଳେ ବହୁତ ପିଲା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କଲେଜର ଛାତ୍ରୀମାନେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି।
ରିସେଣ୍ଟଲି ଆମର ଛାତ୍ର ସଂସଦ ନିର୍ବାଚନ କ୍ୟାନସେଲ୍ କରାଗଲା, ତ ସେଥିପାଇଁ କିଛି ଷ୍ଟୁଡେଣ୍ଟସ୍ ମାନେ ଆସିକି ଇଲେକ୍ସନ୍ କରାଇବା ପାଇଁ ଆମର ଷ୍ଟ୍ରାଇକ୍ କରୁଥିଲେ। କିନ୍ତୁ ଆମର କମ୍ପ୍ଲେନ୍ ଦେବାର ମେନ୍ ମୋଟିଭ୍ ହେଉଛି କି କିଛି ନନ୍ ଷ୍ଟୁଡେଣ୍ଟସ୍ ଆଣ୍ଡ କିଛି ବଏଜ୍, ଯେଉଁଟାକି ୱିମେନ୍ସ ୟୁନିଭର୍ସିଟିର ଅଗେନ୍ଷ୍ଟରେ ଯାଉଛି କି ୱିମେନ୍ସ ୟୁନିଭର୍ସିଟିରେ ଝିଅମାନେ ତାଲା ପକାଇବେ କିମ୍ବା ଷ୍ଟ୍ରାଇକ୍ କରିବେ, that's different thing. କିନ୍ତୁ କିଛି ବଏଜ୍ ମାନେ ଆସିକି ଗେଟ୍ରେ ତାଲା ପକାଇବା, ଗେଟ୍ଟିକୁ ଫିଟେଇବା, ଏଇ ଆନ୍ଦୋଳନକୁ ବଢ଼େଇବା, ଏଇଟା ଗୋଟେ ଇଲିଗାଲ୍ କାମ। ସେଥିପାଇଁ ଯେଉଁମାନେ ବି ଥିଲେ ବଏଜ୍ ମାନେ କି ନନ୍ ଷ୍ଟୁଡେଣ୍ଟସ୍ ମାନେ ଥିଲେ, ଯେଉଁମାନେ କି ୟୁନିଭର୍ସିଟିର ପାର୍ଟ ନୁହନ୍ତି, ସେମାନଙ୍କ ପାଇଁ ଆମେ ଯାଇଥିଲୁ ଥାନାରେ ଯାଇ କମ୍ପ୍ଲେନ୍ ଦେବାକୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା 26 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଟ୍ରକ୍ ବାଇକ୍ ଧକ୍କା ହେବାରୁ ଦୁର୍ଘଟଣା ହୋଇଥିଲା। କଳାହାଣ୍ଡି ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ଜୁନାଗଡ଼ ବନମାଳୀପୁର ନିକଟରେ ଦୁର୍ଘଟଣା। ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କ୍ଷୀରସିନ୍ଧୁ ମାଝୀ ଓ ଗଙ୍ଗାଧର ନାଗ। ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଦୁର୍ଘଟଣା ହୋଇଥିଲା। ଘଟଣାରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ କ୍ଷୀରସିନ୍ଧୁଙ୍କ ମୃତ୍ୟୁ ହୋଇଥିଲା। ପରେ ଗୁରୁତର ଅବସ୍ଥାରେ ଗଙ୍ଗାଧରକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଳାହାଣ୍ଡିରୁ ଭାଗୀରଥୀ ଚୌଧୁରୀଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ବାଉରା ଛକ ନିକଟରେ ଦୁର୍ଘଟଣାରେ ଜଣେ ଗାଡ଼ି ମେକାନିକଙ୍କ ମୃତ୍ୟୁ ହୋଇଛି। ଘରକୁ ଫେରିବା ବେଳେ ଏକ ଗାଡ଼ି ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାଉରା ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ମଧୁବନର ଶମ୍ଭୁନାଥ ପାତ୍ର। ସେ ଗାଡ଼ି ମେକାନିକ ଭାବେ କାମ କରନ୍ତି। କାମ ସାରି ଘରକୁ ଫେରିବା ବେଳେ ତାଙ୍କୁ କୌଣସି ଗାଡ଼ି ଧକ୍କା ଦେଇଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଚାଷ ଜମିରେ ବଳଦ ଯିବାକୁ ନେଇ ଗଣ୍ଡଗୋଳ। ଏଥିରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁନଥିବାରୁ ଆହତ ବ୍ୟକ୍ତି ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପୁରୁଷୋତ୍ତମପୁର ଗାଁରେ ଚାଷୀଙ୍କ ମଧ୍ୟରେ ଗଣ୍ଡଗୋଳ। ଚାଷ ଜମି ବାଟେ ହଳ ବଳଦ ନଛାଡ଼ିବା ନେଇ ଗଣ୍ଡଗୋଳ ହୋଇଛି। ଗାଁର ସନ୍ତୋଷ ବେହେରା ତାଙ୍କ ପୋଟଳ କିଆରି ବାଟେ ସେହି ଗାଁର ଅଲେଖ ବେହେରା ଓ ସୁଧୀର ବେହେରାଙ୍କ ବଳଦ ଯିବାକୁ ଦେଇନଥିଲେ। ତେବେ ଏହି ଘଟଣା ପରେ ରାଗ ଥମିନଥିଲା।
ସନ୍ତୋଷ କୌଣସି କାମରେ ସୁଧୀର ଓ ଅଲେଖଙ୍କ ଘର ବାଟ ଦେଇ ଯାଉଥିଲା ବେଳେ ସୁଧୀର ଓ ଅଲେଖ ସନ୍ତୋଷକୁ ବାନ୍ଧି ପକାଇଥିଲେ। ପରେ ସନ୍ତୋଷକୁ ଉଭୟ ଭୟଙ୍କର ମାଡ଼ ଦେଇଥିଲେ। ଏହି ଘଟଣା ପରେ ପୋଲିସ ଥାନାରେ ଏତଲା ଦେଇଥିଲେ ମଧ୍ୟ କିଛି ଲାଭ ହୋଇନଥିବା କହିଛନ୍ତି। ଏହି ଘଟଣା ପରେ ପୋଲିସ କାହିଁକି ଚୁପ୍ ବସିଛି ବୋଲି ସନ୍ତୋଷ ପ୍ରଶ୍ନ କରିଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଯାଆଁଳାରେ ଥିବା ପ୍ଲାଷ୍ଟିକ୍ ପାଇପ୍ କମ୍ପାନୀରେ ଅଗ୍ନିକାଣ୍ଡ। ଏଥିରେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ଯାଆଁଳା ନିକଟରେ ଥିବା ଏକ ପ୍ଲାଷ୍ଟିକ୍ ପାଇପ୍ କମ୍ପାନୀରେ ଅଗ୍ନିକାଣ୍ଡ। ଲେପର୍ସି କଲୋନୀରେ ଏହି ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗିବା ପରେ ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ୍ ପାଇପ୍ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ ବିଭାଗ ଭଗାମୁଣ୍ଡା ମେଡିକାଲ ନିକଟରୁ ବିପୁଳ ପରିମାଣର କାଠ ଜବତ କରିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ ବିଭାଗ ଭଗାମୁଣ୍ଡା ମେଡିକାଲ ନିକଟରୁ 15,000 ଟଙ୍କାର ଶାଳ କାଠ ଜବତ କରିଛି। ରାତି 11ଟା ବେଳେ ଶାଳ କାଠ ଅଟୋରେ ଯାଉଥିଲା ବେଳେ ବନ ବିଭାଗ ଚଢ଼ାଉ କରିଥିଲା। ପରେ ବନ ବିଭାଗ କାଠ ଭର୍ତ୍ତି ଅଟୋରିକ୍ସାକୁ ଜବତ କରିଥିଲା। ବିଶେଷ ସୂତ୍ରରୁ ଖବର ପାଇବା ପରେ ଆନନ୍ଦପୁର ଡିଏଫ୍ଓ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଧାରଣା ଦିଆଯାଇଛି। ଏଥିରେ ବହୁତ ବୁଦ୍ଧିଜୀବୀ ସାମିଲ ଥିଲେ। କଟକ ଜିଲ୍ଲା ବଡମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଧାରଣା ଦିଆଯାଇଛି। ସାମାଜିକ କର୍ମୀ ଚିନ୍ମୟୀ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଗଣଧାରଣା ଦିଆଯାଇଥିଲା। ଏଥିରେ ବଡମ୍ବା ଅଞ୍ଚଳର ବହୁ ଯୁବକ, ବୁଦ୍ଧିଜୀବୀମାନଙ୍କ ସମର୍ଥନ ଦେଖିବାକୁ ମିଳିଥିଲା। ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ଅନେକ ଥର ଅବହେଳିତ ସ୍ୱାସ୍ଥ୍ୟକେନ୍ଦ୍ର ବାବଦରେ ଅଭିଯୋଗ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ସେଥିପାଇଁ ଆଜି ଗଣଧାରଣା ଦିଆଯାଇଛି। ଆଗାମୀ ଦିନରେ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ନରସିଂହପୁର ପ୍ରଦୀପ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ମଙ୍ଗୁଳି ଟୋଲଗେଟ୍ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଘଟଣାରେ ଗାଡ଼ି ଚାଳକକୁ ପୋଲିସ ଗିରଫ କରିଛି। ଚେକିଂ ଚାଲିଥିଲା ବେଳେ ଗଞ୍ଜେଇ ଜବତ ହୋଇଥିଲା। କଟକ ଜିଲ୍ଲା ମଙ୍ଗୁଳି ଟୋଲ ଫାଟକ ନିକଟରୁ 1 କ୍ୱିଣ୍ଟାଲ 41 କିଲୋ ଗଞ୍ଜେଇ ଜବତ ହୋଇଛି। ଏକ ସ୍ୱିଫ୍ଟ କାରରେ ଗଞ୍ଜେଇ ଚାଲାଣ ହେଉଥିଲା ବେଳେ ଅବକାରୀ ବିଭାଗ ଗଞ୍ଜେଇ ଜବତ କରିଥିଲା। ଘଟଣାରେ କାର ଡ୍ରାଇଭରଙ୍କୁ ପୋଲିସ ଗିରଫ କରିଛି। ଗଞ୍ଜେଇ ଓଡ଼ିଶାରୁ କଲିକତା ଯାଉଥିଲା ବେଳେ ପୋଲିସ ସୂଚନା ଦେଇଛି। ଚେକିଂ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଥିଲା।
ଅବକାରୀ କମିଶନର ଅଞ୍ଜନ କୁମାର ମାଣିକ ଆଇଏଏସ୍ଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପାଲଟାଙ୍କ ଗୁରୁତ୍ୱକୁ ଭିତ୍ତି କରି ଆମେ ଟୋଲଗେଟ୍ ଚେକିଂ କରିବା ସମୟରେ ଗୋଟେ ସୁଇଫ୍ଟ ଡିଜାୟାର, ଧଳା ସୁଇଫ୍ଟ ଡିଜାୟାର ଅଟକେଇଲୁ। ଅଟକିବା ପରେ ସିଏ ତାର ଡ୍ରାଇଭର କ'ଣ କଲା, ଗାଡ଼ି ଛାଡ଼ିକିରି ଦୌଡ଼ିବାକୁ ଉଦ୍ୟତ କଲା। ଗାଡ଼ି ଛାଡ଼ିକି ଦୌଡ଼ିବାକୁ ଉଦ୍ୟତ, ଆମର ସନ୍ଦେହ ଆହୁରି ବଢ଼ିଗଲା। ତେଣୁ ସେ ତାକୁ ମାଡ଼ି ବସିଲୁ। ତେଣୁ ମାଡ଼ି ବସିକିରି ସେ ସୁଇଫ୍ଟ ଡିଜାୟାର ଗାଡ଼ିରୁ 1 କୁଇଣ୍ଟାଲ 41 କେଜି ଗଞ୍ଜେଇ ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତା ସେପ୍ଟେମ୍ବର 6 ତାରିଖରେ କଳା ଦିବସ ପାଳନ କରିବ ମୟୂରଭଞ୍ଜ ଜିଲ୍ଲାର କୁଡୁମି ସେନା। କୁଡୁମି ସମ୍ପ୍ରଦାୟକୁ ମାନ୍ୟତା ଦାବିରେ ଏହି ଅବସରରେ ଏକ ବୈଠକ ହୋଇଥିଲା। ଆଉ କଳା ଦିବସ ପାଳନ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବାଉନାଶାଳ ନିକଟରେ କୁଡୁମି ସେନାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ଜୈମିନୀ ମହାନ୍ତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଜିଲ୍ଲା ସଭାପତି, ସମ୍ପାଦକମାନେ ଏକଜୁଟ ହୋଇଥିଲେ। ଆସନ୍ତା ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ଭାବେ ପାଳନ କରିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। 1956 ମସିହାରେ କୁଡୁମି ଜାତିକୁ ସରକାର ତାଲିକାରୁ ବାଦ କରିଥିବାରୁ କଳା ଦିବସ ଭାବେ ପାଳନ କରିବା ପାଇଁ କମିଟି ନିଷ୍ପତ୍ତି ନେଇଛି। ଏହାସହ ବ୍ଲକ ମୁଖ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ଛତିଆରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ସମିତି ତରଫରୁ ଦିନିକିଆ ଧାରଣା ଦିଆଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ସମ୍ପର୍କିତ ତଥ୍ୟ ସାର୍ବଜନୀନ କରିବା ପାଇଁ ଦାବି କରାଯାଇଛି। 1978 ମସିହା ପରଠାରୁ ଏପର୍ଯ୍ୟନ୍ତ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ତାଲା ଖୋଲାଯାଇ ନାହିଁ ବା ସାର୍ବଜନୀନ କରାଯାଇ ନାହିଁ। ଏହାକୁ ପ୍ରତିବାଦ ଜଣାଇ ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ସମିତି ପକ୍ଷରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆଠାରେ ଦୀପ ଜାଳି ଏକ ଦିନିକିଆ ଧାରଣାରେ ବସିଥିଲେ। ଏଥିସହିତ ପ୍ରାୟ 50 ଜଣ ଶ୍ରୀ ଜଗନ୍ନାଥ ପ୍ରେମୀ ଏହି ଧାରଣାରେ ସହଯୋଗ କରିଥିଲେ। ସମିତିର ଆବାହକ ଶିବାଶିଷ ମହାପାତ୍ର ତାଙ୍କ ପ୍ରତିକ୍ରିୟାରେ ରତ୍ନଭଣ୍ଡାର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ଚିନ୍ତା ପ୍ରକଟ କରିବା ସହ ଯଦି ସରକାର ରତ୍ନଭଣ୍ଡାର ଖୋଲିବାକୁ ସାପ କିମ୍ବା ଅନ୍ୟାନ୍ୟ ଦିଗରୁ ଭୟ କରୁଛନ୍ତି, ତେବେ ହେଲେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ସମିତିର ସହଯୋଗ ନିଅନ୍ତୁ, ଆମେ ନିଶ୍ଚିନ୍ତ ସହଯୋଗ କରିବୁ ବୋଲି ଖୋଲାଖୋଲି ଆହ୍ୱାନ ଦେଇଛନ୍ତି।
ଆମର ଏକମାତ୍ର ଉଦ୍ଦେଶ୍ୟ ରତ୍ନଭଣ୍ଡାର ତାଲା ଖୋଲାଯାଉ କାରଣ ରତ୍ନଭଣ୍ଡାର ଭିତରେ କ'ଣ ଅଛି, ତାହା ସୁରକ୍ଷିତ ଅଛି କି ନାହିଁ ମୁଁ ଦେଖିବାକୁ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କାରଣ ଭକ୍ତର ଭଗବାନ ହେଉଛନ୍ତି ଜଗନ୍ନାଥ। ସମଗ୍ର ଓଡ଼ିଆ ଜାତିର, ବିଶ୍ୱ ଦରବାରରେ ଯେତେ ଓଡ଼ିଆ ଅଛନ୍ତି, ତାଙ୍କ ପ୍ରାଣର ଦେବତା। ଆମମାନଙ୍କର ଆବେଗିକ ସମ୍ପର୍କ ଜଗନ୍ନାଥଙ୍କ ସହିତ। ତେଣୁ ତାଙ୍କର ସମ୍ପତ୍ତି ଆମର ସମ୍ପତ୍ତି, ଆମର ସମ୍ପତ୍ତି ତାଙ୍କର ସମ୍ପତ୍ତି। ଆମେ ଦେଖିବାକୁ ଚାହୁଁ ଜଗନ୍ନାଥ ସୁରକ୍ଷିତ ରୁହନ୍ତୁ। ମୁଖ୍ୟମନ୍ତ୍ରୀ ଯେଉଁ ତ୍ୟାଗର ଭାବନା କଥା କହୁଛନ୍ତି, ପ୍ରଥମ ତ୍ୟାଗ ରତ୍ନଭଣ୍ଡାର ଠାରୁ ଆରମ୍ଭ ହେଉ।
ଆମର ଯେଉଁ ରତ୍ନଭଣ୍ଡାର ଚାବି ହଜିଗଲା, ତଦନ୍ତ ହେଲା, ତଦନ୍ତ ରିପୋର୍ଟ ଆସିଲା, କିଛି ଜଣାପଡ଼ିଲାନି କ'ଣ ହେଲା। ଡୁପ୍ଲିକେଟ୍ ଚାବି ଗୋଟେ ମିଳିଥିଲା ନା ରିପୋର୍ଟ ଦେଖେଇଲେ ନା କିଏ ଦୋଷୀ ଆମେ ଜାଣିଲେ। ଆମେ ବି ଜାଣିବାକୁ ଚାହୁଁନୁ ଏକ୍ଜାକ୍ଟଲି। ଯିଏ ବି ଯାହା ନେଇଛି ନେଇଥାଉ, ଆମେ ଜାଣି କ'ଣ ଲାଭ ଅଛି? ଆମେ ଏକ୍ଜାକ୍ଟଲି ପ୍ରାର୍ଥନା କରୁଛୁ ଠାକୁରଙ୍କୁ, ହେ କାଳିଆ, ଏଇ ଗଲା 2 ଦିନ ତଳେ ଜନ୍ମାଷ୍ଟମୀ ଯାଇଛି, ତୁ ତ ବନ୍ଦିଶାଳାରେ ମଥୁରାରେ ତୁ ତାଲା କାଟିକି ନିଜେ ଗୋପପୁର ପଳେଇଥିଲୁ, ତୁ କାହିଁ ରତ୍ନଭଣ୍ଡାର ତାଲା କାଟି ପାରୁନୁ? କାହିଁକି ବଦନାମ ମୁଣ୍ଡଉଛୁ ଯେ ତ ଆଜିକି କେତେ ବର୍ଷ ହେଲା ତ ରତ୍ନଭଣ୍ଡାର ତାଲା ଖୋଲା ହେଇପାରୁନି, କ'ଣ ପାଇଁ ଚାଲିଛି? ଆମେ ଚାହୁଁଛୁ କ'ଣ? ଆମେ ଚାହୁଁନୁ କୌଣସି କାହାକୁ ଦୋଷ ଦେବା ପାଇଁ, ନା ଗଜପତିଙ୍କୁ, ନା ସରକାରଙ୍କୁ, ନା ଶଙ୍କରାଚାର୍ଯ୍ୟଙ୍କୁ, ନା ସେବାୟତଙ୍କୁ, ନା ଭକ୍ତଙ୍କୁ। ଆମେ ଚାହୁଁଛୁ ତାଲା କାଟି ଦିଆଯାଉ। ଖଣ୍ଡେ ଆଣି ପାତରେ କାଟିବା ଜିନିଷ 22-23 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ହଁ ତା ବି ଠିକ୍ ଅଛି, ଯାହା ହେବାର ଥିଲା ହେଇଗଲା, ଏବେ କାଟି ଦିଆଯାଉ। ରତ୍ନକୁ ତ ଆମେ ସୁରକ୍ଷା ଦେଇପାରିଲେନି, ଅନ୍ତତଃ ରତ୍ନ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ବଡ଼ଚଣାର ସୋଲାର ଜରାଶ୍ରମରେ କୃଷିଧାରା ଆଗ୍ରୋ ଅଫିସ ତରଫରୁ ବିଭିନ୍ନ ଜିନିଷ ବଣ୍ଟାଯାଇଛି। ଯାଜପୁର ଜିଲ୍ଲା ସୋଲର ସ୍ଥିତ ଜରାଶ୍ରମରେ ନିତ୍ୟ ବ୍ୟବହାର ଜିନିଷ ବଣ୍ଟନ ହୋଇଛି। କୃଷିଧାରା ଅଗ୍ରୋ ଓପିସି ଓଡ଼ିଶା ଶାଖା ତରଫରୁ ବଣ୍ଟା ଯାଇଥିଲା। ଏଥିରେ ଯାଜପୁର ସହକାରୀ ଆରକ୍ଷୀ ଅଧୀକ୍ଷକ ଅକ୍ଷୟ କୁମାର ଦାସ ଯୋଗ ଦେଇଥିଲେ। ଏଥିରେ କୃଷିଧାରାରେ ସମସ୍ତ କର୍ମଚାରୀ ଉପସ୍ଥିତ ରହି କମ୍ବଳ, ଲୁଗାପଟା, ବିସ୍କୁଟ ଆଦି ବଣ୍ଟନ କରିଥିଲେ। ଏହି ଅବସରରେ ଯାଜପୁର ଜିଲ୍ଲା ଶାଖା ଅଧିକାରୀ ରଞ୍ଜନ କୁମାର ବେହେରା ଏକ ପାଣି ଟ୍ୟାଙ୍କ ପ୍ରଦାନ କରିଥିଲେ।
ଛତିଆ ବୃଦ୍ଧାଶ୍ରମରେ କିଛି ଲୋକଙ୍କୁ କିଛି ସେବା କରିବା ପାଇଁ ସେ ଆସିଥିଲେ। ସେ ଆଜି ସକାଳୁ ଆସି ଫ୍ଲାଇଟ୍ରେ ପହଞ୍ଚିଲେ। ଆସିବା ତାଙ୍କର ଟିକେ ଲେଟ୍ ହେଲା ଏବଂ ତାଙ୍କୁ ଆପଣ କହିବେ ଯେ ବନ୍ଦେକୁ କେମିତି ଗଲେ, ତାଙ୍କୁ କୋଅର୍ଡ଼ିନେଟ୍ କରୁଥିଲେ ଆମର ସୁଜିତ ବାବୁ, ଅଭିଜିତ ବାବୁ, ଯେ ମୋ ପାଖରେ ବସିଛନ୍ତି, ସେ ଜଣେ ସୋସିଆଲ ୱାର୍କର। ତାଙ୍କ ସହିତ ସେ କୋଅର୍ଡ଼ିନେସନ୍ କରି ଏଠିକି ଆଣିବା ପାଇଁ ତାଙ୍କୁ ପ୍ରୟାସ କରିଥିଲେ।
ये हमने आज कुछ भी नहीं उनके लिए इतना किया है, छोटा सा कंट्रीब्यूशन किया है। जो ये वृद्धाश्रम यहाँ पे कर रहे हैं, जैसे अभी हमने विजिट किया तो इतने बूढ़े लोग हैं और मेंटली डिसेबल भी लोग हैं और उनका कंडीशन देख के बहुत ही बुरा लगा। और ये जो संस्था है जिस हिसाब से काम कर रही है, ये इतना आसान नहीं होता। हम हमारे घर में एक व्यक्ति का ध्यान नहीं रख पाते हैं।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ଛତିଆରେ 3 ଦିନ ବ୍ୟାପୀ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ବିଦ୍ୟାଧର ଇସ୍କନ ଭାଗବତ ପ୍ରଚାର କେନ୍ଦ୍ର ନାମହଟ ପକ୍ଷରୁ ଜନ୍ମାଷ୍ଟମୀ ମହାସମାରୋହରେ ପାଳିତ ହୋଇଯାଇଛି। 3 ଦିନ ବ୍ୟାପୀ ଏଠାରେ ଜନ୍ମାଷ୍ଟମୀ ପାଳିତ ହୋଇଥିଲା। ଆଖପାଖ ଅଞ୍ଚଳର ବହୁତ ଶ୍ରଦ୍ଧାଳୁ ମନ୍ଦିର ପରିସରରେ ଉପସ୍ଥିତ ରହି ଭଜନ କୀର୍ତ୍ତନ କରିଥିଲେ। ଏହି ଅବସରରେ ସନ୍ଧ୍ୟାରେ ଅନୁଷ୍ଠାନ ତରଫରୁ ଆନନ୍ଦ ବଜାରରେ ପ୍ରସାଦ ସେବନ ବଣ୍ଟନ କରାଯାଇଥିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ଦାମୋଦରପୁରରେ ଜରା ନିବେଶର ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ଓ ରାଜନେତାମାନେ ଉପସ୍ଥିତ ଥିଲେ। ବାରିପଦା ଉପକଣ୍ଠ ଦାମୋଦରପୁରରେ ଜରା ନିବାସର ପବିତ୍ର ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଯୋଗ ଦେଇଥିଲେ। ଟ୍ରଷ୍ଟିର ସଭାପତି ସୁମିତ୍ରା ସୋରେନଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେଇ ଜରା ନିବାସର ଆବଶ୍ୟକତା ଉପରେ କହିଥିଲେ। ଏହି ଜରା ନିବାସ ହେବା ପରେ ବହୁତ ଲୋକ ଉପକୃତ ହୋଇଥିଲେ। ଆଉ ଜିଲ୍ଲାର ବିକାଶ କିପରି ହେବ ସେ ବାବଦରେ ମନ୍ତ୍ରୀ ଓ ଅନ୍ୟ ନେତାମାନେ ଆଲୋଚନା କରିଥିଲେ।
ଭଲ ବିଚାରକୁ ନେଇକି ସେମାନେ କରିଛନ୍ତି। ମୁଁ ଆଶା କରିବି ଅତି ସୁନ୍ଦର ଭାବରେ ସେମାନେ କାର୍ଯ୍ୟକ୍ରମ କରନ୍ତୁ। ଯେଉଁ ଲୋକମାନେ ଅସହାୟ ବ୍ୟକ୍ତିମାନେ ବିଭିନ୍ନ ଘରମାନଙ୍କରେ ଅଛନ୍ତି, ତେଣୁ ସେଇ ଲୋକମାନଙ୍କୁ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ସହାୟକ ହେବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବରୀ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି ସୁବାସିନୀ ଶର୍ମା। କେହି ତାଙ୍କ ବିପକ୍ଷରେ ନୋମିନେସନ କରିନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ବିଜୟ ହୋଇଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି ସୁବାସିନୀ ଶର୍ମା। ବ୍ଲକର ସାନି ଅଧ୍ୟକ୍ଷ ନିର୍ବାଚନ ହୋଇଥିଲା। ବିଜେଡିର କେହି ପ୍ରାର୍ଥୀ ନୋମିନେସନ କରିନଥିବାରୁ ସୁବାସିନୀ ନିର୍ଦ୍ୱନ୍ଦ୍ୱରେ ବିଜୟ ହୋଇଛନ୍ତି। ନିୟମ ଅନୁସାରେ ସେ ସମସ୍ତଙ୍କ ସାମ୍ନାରେ ଶପଥ ପାଠ କରିଥିଲେ। ଶପଥ ପରେ ନିଷ୍ଠାପର ସହ କାମ କରିବି ବୋଲି କହିଥିଲେ।
ବରୀ ବ୍ଲକର 29 ପଞ୍ଚାୟତର ଡେଭଲପମେଣ୍ଟ କରିବା ପାଇଁ ବରୀର ତ ଦେଖିବା ପାଇଁ ଗଲେ ବହୁତ ସମସ୍ୟା ଅଛି। ପ୍ରଥମେ ଆମର ଦେଖିବା ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷାଗତ, ମାନଙ୍କ ପାଇଁ ବହୁତ ଅସୁବିଧା।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ଖୁଣ୍ଟା ବ୍ଲକ ଗୋପବନ୍ଧୁ ପ୍ରେସ୍ କ୍ଲବ ପକ୍ଷରୁ ବ୍ଲକ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ପ୍ରେସ୍ କ୍ଲବ ପକ୍ଷରୁ ବ୍ଲକ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୁରୁଣା ବାରିପଦା ପ୍ରାଥମିକ ବିଦ୍ୟାଳୟରେ ଏହି ପ୍ରତିଯୋଗିତା ହୋଇଥିଲା। ଏଥିରେ ମୋଟ 14ଟି ସ୍କୁଲର 42 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଗୋପବନ୍ଧୁ ନଗର ବ୍ଲକ ଅଧ୍ୟକ୍ଷ ମୁକେଶ୍ୱର ମଢ଼େଇ ଯୋଗଦେଇ କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରିଥିଲେ।
ମୁଁ ଏଇ ଗୋପବନ୍ଧୁ ନଗର ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୋ ବାପାଙ୍କ ଓ ମୋ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ମୋ ଉପରେ ଥିବା ଯୋଗୁଁ ମୁଁ ଏହି ପ୍ରଥମ ସ୍ଥାନ ଅଧିକାର କରିପାରିଛି ଆଉ ମୋ ଚିତ୍ରଟି ସମସ୍ତଙ୍କୁ ମନମୁଗ୍ଧ କରିଛି।
ଆଉ ମୋତେ ପ୍ରେସ୍ କ୍ଲବ୍ ତରଫରୁ ଅତିଥି ଭାବରେ ଡାକିଥିଲେ। ମୁଁ ଏଇ ପିଲାମାନଙ୍କ ଚିତ୍ରାଙ୍କନରେ ବହୁତ ଖୁସି। ଏଇଭଳିଆ ସବୁ ହେଲେ ପିଲାମାନଙ୍କର ବହୁତ ଉନ୍ନତି।
ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ report, DTV Odia. Bright star association ତରଫରୁ 50 ଫୁଟର ଗଣେଶ ମୂର୍ତ୍ତି ତିଆରି କରାଯାଇଛି। ଚଳିତ ବର୍ଷ ରାଜଧାନୀରେ ଏହା ଆକର୍ଷିତ କରିବ ବୋଲି ଆଶା ବାନ୍ଧିଛନ୍ତି କମିଟିର କର୍ମକର୍ତ୍ତାମାନେ। ବ୍ରାଇଟ୍ ଷ୍ଟାର ଆସୋସିଏସନ ପକ୍ଷରୁ ବଡ଼ଗଡ଼ଠାରେ ଏକ 50 ଫୁଟର ଗଜାନନ ମୂର୍ତ୍ତି ନିର୍ମାଣ କରାଯାଉଛି। ସେପ୍ଟେମ୍ବର 2ରୁ 7 ପର୍ଯ୍ୟନ୍ତ ବିଭିନ୍ନ ଆକର୍ଷଣୀୟ କାର୍ଯ୍ୟକ୍ରମ ଆୟୋଜନ ହେବ। ଏଥିରେ ମୁଖ୍ୟ ଆକର୍ଷଣ ବ୍ରାଇଟ୍ ଷ୍ଟାର ଅଫ୍ ଓଡ଼ିଶା 2019 ଆୱାର୍ଡ। ଏଥିରେ ସ୍ୱେଚ୍ଛାସେବୀ ଅଭିନେତା ଓ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯିବ, କହିଛନ୍ତି ସଭାପତି ଅଗ୍ନିକାନ୍ତ ପାଟଶାଣୀ। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ଆଗରୁ ପୁଣି ଥରେ ଦେଖିନେବା ଆଜିର ହେଡଲାଇନ୍ସ। ଦେଶରେ ମାଓ ମୁକାବିଲା ପାଇଁ ଦିଲ୍ଲୀରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେଲା ଆଲୋଚନା। ମାଓ ଦମନ ପାଇଁ 7 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେଲେ ଅମିତ ଶାହା। ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ ଆଣିଲା ଟ୍ରାଫିକ୍ ପୋଲିସ। ନାବାଳକ ଯଦି ଗାଡ଼ି ଚଳାଇବେ, ଦେବାକୁ ହେବ 25,000 ଟଙ୍କା ଜରିମାନା। ସେପଟେ ଟ୍ରାଫିକ୍ ପୋଲିସର ଏଭଳି ନିୟମକୁ ସ୍ୱାଗତ କଲେ ବିଭିନ୍ନ ଅନୁଷ୍ଠାନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଅଭାବନୀୟ ଘଟଣା। ସ୍ତ୍ରୀର କଟାମୁଣ୍ଡ ଧରି ଥାନାରେ ହାଜର ହେଲା ସ୍ୱାମୀ। ପରକୀୟା ପ୍ରୀତିକୁ ସନ୍ଦେହ କରି ହତ୍ୟା ହୋଇଥିବା ଅଭିଯୋଗ। ଘଟଣାରେ ସ୍ୱାମୀକୁ ଥାନାରେ ପୋଲିସ ଅଟକ ରଖି କରୁଛି ତଦନ୍ତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା ପରେ ଜଙ୍ଗଲରେ ଫୋପାଡ଼ି ଦେଲା ନୃଶଂସ ସ୍ୱାମୀ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା ହୋଇଥିବା ସନ୍ଦେହ। ରାଜଧାନୀରେ ଚଳନ୍ତା ଅଟୋରେ ଫୁଟିଲା ବୋମା। ଅଟୋରେ ବୋମା ଯାଉଥିଲା ବେଳେ ଅଘଟଣ ହୋଇଥିବା ସୂଚନା। ସେପଟେ ଗୁରୁତର ଅବସ୍ଥାରେ ଅଟୋ ଚାଳକ ମେଡିକାଲରେ ଚିକିତ୍ସାଧୀନ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।